ସଖୀ, ଦେଖିଲୁ ଦେଖ, ଏଇ ଫୁଲ ଦେଖି ପଳେଇ ଯାଇଥିଲେ ସଖୀମାନେ।
ହଲୋ ଜିମା।
ଏଇ ଫୁଲ ଗୁଡ଼ାକ କେତେ ସୁନ୍ଦର ଯାଇଥିଲେ ବୋଲ।
ବହୁତ ସୁନ୍ଦର ଲୋ।
ଏ ସଖୀ, ଦେଖିଲୁ ଦେଖ, ସେଇ କଲା ଫାରଟା ଏ ଫୁଲେ ସେ ଫୁଲେ କେମିତି ଚୁମନ କରିଥିଲେ ସଖୀମାନେ।
ହଲୋ।
ଆଉ ଦେଖେ ନା, ସେ ବାଇଚଢ଼େଇଟା ଏଇ ଡାଲି ସେ ଡାଲି କେମିତି ଉଡ଼ି ବୁଲୁଥିଲା ସଖୀ।
ହଲୋ ଜିମା।
ଏଇ ସଖୀ, ଆଉ ତୁମେ ଶୁଣିପାରୁଛ ନା, ସେ କୋଇଲିଟା ତା ମିଠା ସୁରରେ କେମିତି ଗାଇ ଯାଉଥିଲା ସଖୀମାନେ?
ହଲୋ ମା।
ସେ କୋଇଲି ଗାଇବା ଶୁଣି ମତେ ବି ଏମିତି ଗାଇବାକୁ ଇଚ୍ଛା ଅଛି ସଖୀ।
ତାହେଲେ ଗାଇ ଦିଅ ଲୋ।
ତାହେଲେ ଆସଲ, ଏଇ ଫୁଲ କିଛି ସମୟ ଖେଳିବା, ତାପରେ ସେ ନଈକୂଳକୁ ଯାଇ ଗାଧେଇକି ଆମ ଘରକୁ ଫେରିଯିବା।
ଠିକ ଅଛି ଲୋ।
ଏ ସଖୀ, ମୁଁ ଯାହା କହୁଛି ମା ଦେଖି ଶୁଣିବ।
ହଲୋ।
ଏ ସଖୀ।
ହଲୋ ଜିମା।
ଦେଖ ଦେଖ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ସଖୀ, ଏଇ ଫୁଲ ଉଦ୍ୟାନ। ମହ ମହ ମହକି ଯାଉଛେ ନାନା ଜାତି କୁସୁମା। ଫୁଲ ଫୁଟି ସତେଲ ସଙ୍ଗାତେ ଦିଶେ କେଡ଼େ ଶୋଭନା। ଜୁଇ ଯାଇ ଗଜୁଇ ଯାଇ, ଜୁଇ ଯାଇ ଗଜୁଇ ଯାଇ, ଜୁଇ ଯାଇ ଗଜୁଇ ଯାଇ। ଏ ସଙ୍ଗତି, ଫୁଲ ଫୁଟି ସତେଲ ସଙ୍ଗାତେ ଦିଶେ କେଡ଼େ ଶୋଭନା।
ହଲୋ ଜିମା।
ମହ ମହ ମହକି ଯାଉଛେ ନାନା ଜାତି କୁସୁମା। ଏ ସଖୀ, ମୁଁ ଯାହା କହୁଛି ଶୁଣିପାରୁଛ?
ହଲୋ। ହଲୋ ଜିମା।
କୋଇଲି ଗାଉଛେ ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛେ ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। କୋଇଲି ଗାଉଛେ ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛେ ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଏ ସଙ୍ଗତି, ଫୁଲ ଫୁଟି ସତେଲ ସଙ୍ଗାତେ ଦିଶେ କେଡ଼େ ଶୋଭନା। ମହ ମହ ମହକି ଯାଉଛେ ନାନା ଜାତି କୁସୁମା। ଏ ସଖୀ, ଆସଲ ଆସ, ଆମେ ଯିବା ସେ ନଈକୂଳକୁ। ସେଇ ନଈକୂଳରେ ଗାଧିକି ଆମ ଘରକୁ ଫେରିଯିବା ଲୋ ସାଙ୍ଗମାନେ।
ରାଜହଂସୀଟା ନଈ ତୁଠରେ ବେଶ ଆନନ୍ଦରେ ଖିଲି ଖିଲି ହସୁଛି।
ହଁ ଭାଇ।
ଆଉ ସେଇ ରାଜହଂସୀର ଗୋରା ଗୋରା ଦେହରେ ଜଳଟୋପା ରାଶି ପରି ଭର୍ତ୍ତି ମାଣିକ ପରି ଚମକି ଉଠୁଛି।
ଭାଇ, ଭାଇ,
ଏ ଚାଖି, ମୁଁ ସେଦିନ କହିଥିଲି ମୋ ପାଇଁ ଗୋଟାଏ ରାଜରାଣୀ ଖୋଜିବାର ଅଛି, ଆଉ ଖୋଜିବାକୁ ପଡ଼ିବନି।
ହଁ, ରାଜରାଣୀ ଖୋଜିବାକୁ ପଡ଼ିବନି
ଏଇ ଦେଖ, ନଈ ତୁଠର ବୃକ୍ଷ ମୂଳରେ ଯୋଉ ସୁନ୍ଦରୀଟା ଛିଡ଼ା ହେଇଛି, ତାକୁ ମୋର ଭାରି ପସନ୍ଦ ହେଇସାରିଛି। ତାକୁ ମୁଁ ମାଣିକ ରାଜ୍ୟକୁ ନେଇ ମୋ ପାଟ ରାଣୀ କରି ରଖିବି। ଚାଖି, ଚାଖି ଗଲା କୁଆଡ଼େ?
ଭାଇ।
ଆରେ ହଁ, ସେ ବୃକ୍ଷ ମୂଳର।
ସେଇ ବୃକ୍ଷ ମୂଳରଟା ଗୋଟାଏ।
ହଁ, ଗୋଟାଏ। ହଁ, ଗୋଟାଏ।
ଗୋଟାଏ।
ହଁ, ବାସ୍।
ହେଲେ ଭାଇ, ଚେୟାରଟା ମୋରଟା।
କଣ କରିବେ? ଚାରି ଜଣ ସୁନ୍ଦରୀକୁ ପସନ୍ଦ।
ହଁ, ଏଇ ଚେୟାରଟା ମୋରଟା।
ଏ ଜମା ସେମିତି ହେବନି। ଯେକୌଣସି ଗୋଟାଏ ସୁନ୍ଦରୀକୁ ପସନ୍ଦ କରିବୁ, ଆମେ ଦି ଭାଇ ଦି ଜଣକୁ ନେଇ ମାଣିକ ରାଜ୍ୟକୁ ଚାଲିଯିବା।
ଏ ଭାଇ, ତମେ ଗୋଟେ କେ ନେବ ଆର୍ ମୁଇଁ ଗୋଟେ କେ ନେବି ଆର୍ ତିନିଟା ଘରକେ ଫେରି ଗଲେ ମନ ଦୁଃଖ ନେଇ ଯିବା।
ହଁ ହଁ ହଁ, ନିଜ ଘରକୁ ଫେରିଯିବେ। କାହିଁକି ଦୁଃଖ ହବ
ଏ ସାଙ୍ଗ ସାଥୀ ନେ ଆସି ତ ଘରକେ ଫେରି ଗଲେ ମନ ଦୁଃଖ ନି ହେବା।
ସାକ୍ଷୀ?
ଭାଇ, ଚେୟାର କେ ଚେୟାର ମୋରଟା।
ଆରେ ଶୁଣ, କଣ କହିବାକୁ ଯାଉଛୁ?
ଭାଇ, ମୋକେ କା ଚିନ୍ତା ରେ, ମୁଇଁ ତ ଚାରିଟା ମେଜିର ଘଏତା ଦିନାରେ ପେନ୍ ମାରଲେ ଟେକା ମିଛତା।
କଣ ଆରେ ସାକ୍ଷୀ, ଓହୋ,
ମୋକେ କା ଚିନ୍ତା ରେ, ମୁଇଁ ତ ଚାରିଟା ମେଜିର ଘଏତା।
ବାସ୍। ଆରେ ଯେତେବେଳେ ଚାରି ଜଣ ସୁନ୍ଦରୀକୁ ତୁ ଗୃହକୁ ନେଇଯିବୁ, ଚାରି ଜଣ ଏକତ୍ରିତ ହେଇ ଦୁର୍ଗା ରୂପରେ ତୋ ମୁଣ୍ଡରେ ଯଦି ବ୍ରଜପାତ କରିବେ, ବଞ୍ଚି ପାରିବୁ ଶଳା?
ହଁ ହଁ, କଣ ମରିବି ଭାଇ?
ମରିବୁ। ହଁ,
ଆରାମରେ ବସିକି ଖାଇବି।
ସେ ଶଳା ମତେ ପାଗଳ ହେଇଗଲେ। କେମିତି ଖାଇବ?
କେମିତି?
ହଁ ହଁ,
ଇ ଚେୟାର କେ ଚେୟାର ସୁଭଦ୍ରା ଯୋଜନା ନେ ଅନଲାଇନ କରବି।
ଓ
ସୁଭଦ୍ରା ଯୋଜନା ନେ ଅନଲାଇନ କଲେ ଭାଇ 5-5 ହଜାର ମିଲବା।
5000 ମିଳିବ।
ହଁ, 20,000।
ଆଚ୍ଛା, ଓ
ଆରାମରେ ବସିକି ଖାଇବି। ଯଦି ସୁଭଦ୍ରା ଯୋଜନା ନି ହେଲା, ମମତା ଯୋଜନା ନେ ଅନଲାଇନ କରବି।
ତାପରେ କଣ କରିବୁ? ଆରେ ଏଇ ଶଳା, ଏଇ ମମତା ଯୋଜନା ପୁଣି କେମିତି ଯୋଜନା?
ମମତା ଯୋଜନା ତମେ ବିଆ ନି ହେବାର ତା ନି ଜାନ।
ଆଉ ଓ
ମମତା ଯୋଜନା ବେଲେ ଭାଇ ସେଠି ଅନଲାଇନ କରବି, 10-10 ହଜାର ମିଲବା, 40,000।
ଓ ଆରେ ସତରେ?
ଆରାମରେ ବସିକି ଖାଇବି। ହଁ ଭାଇ, ହଁ, ଜାଣି।
ଆରେ ଚାଖି, ପ୍ରଥମେ ଏମାନଙ୍କ ପରିଚୟ ଜାଣିନେବା, ତାପରେ କଥା ଆଗକୁ ବଢ଼େଇବା।
ହଁ ହଁ,
ଆରେ ଏଇ ସୁନ୍ଦରୀ ମାନେ, ଆରେ ଶୁଣ, ଆରେ ଶୁଣ, ବାহ, ଏ ସୁନ୍ଦର ସମୁଦ୍ର ଲହରୀ କଲ ନୀଳ ଉର୍ପିଳ କେଶ ଧାମ, ସତୀ ଯେମିତିକି ସ୍ୱର୍ଗର ଅପସରୀ ମର୍ତ୍ତ୍ୟମଣ୍ଡଳକୁ କେବଳ ମୋରି ପାଇଁ ଓହ୍ଲେଇ ଆସିଛି। ଆରେ ଏ ସୁନ୍ଦରୀ, ତମ ନାଁଟା କଣ?
କଣ ହେଲା?
ଆଉ ତମ ଘର କୋଉଠି? ତମ ମାତା ପିତା କିଏ?
ମୋ ପରିଚୟ?
ହଁ, ଆରେ ନିଶ୍ଚୟ।
ସତରେ ମୋ ପରିଚୟ ଶୁଣିବାକୁ ଚାହୁଁଛ? ଦେଖ, ମୋ ଅଜଣା ପୁରୁଷକୁ ମୋ ପରିଚୟ ଦେଇପାରିବି।
ହଁ, ଓ
ପ୍ରଥମେ ତୁମ ପରିଚୟ କୁହ, ତାପରେ ମୋ ପରିଚୟ ଶୁଣି ନେବ।
ମୋ ପରିଚୟ କହିବାକୁ ପଡ଼ିବ? ତାହେଲେ ଶୁଣ।
ହଁ ହଁ, କାଜା
ଆରେ ମୁଁ ହଉଛି ମାଣିକ୍ୟଗଡ଼ ରାଜ୍ୟର ରାଜା ରାଜେଶ୍ୱର ନାମ ବରବନାଗ୍ନି।
ବରାଗ୍ନି।
ହଁ, ଆଉ ଆମେ ବେନି ଭାଇ ଆସିଥିଲୁ ଜଣଙ୍କ ସନ୍ଧାନେ ଏଇ କାନନ ମଧ୍ୟକୁ। ଆଉ କାନନ ମଧ୍ୟରେ ବୁଲିବା ସମୟରେ ହଠାତ୍ ତୁମମାନଙ୍କ ଶବ୍ଦ ଶୁଣି ସିଧା ଚାଲି ଆସିଲୁ ନଈ ତୁଟକୁ। ଶୁଣିଲ ମୋ ପରିଚୟ?
ହଁ, ଶୁଣି।
ଏଥର କୁହ ସୁନ୍ଦରୀ, ତୁମ ପରିଚୟଟା କଣ?
ତାହେଲେ ମୋ ପରିଚୟ ଶୁଣି ଏଠାରୁ ଚାଲିଯିବ ତ?
ହଁ, ଓ ନିଶ୍ଚୟ ଚାଲିଯିବି, ଜମା ରହିବିନି।
ଆମ ରାଜ୍ୟ ଅଛି କାଞ୍ଚିପୁରା, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ହଁ, ଆଚ୍ଛା, ଓ
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ହଁ, କଣ କହିଲ?
ତନୁଜା।
ତନୁଜା, ବାহ, ଅତି ସୁନ୍ଦର ନାଁଟେ ହେଇଛି।
ହଁ ହଁ। ଆଉ ଅଛନ୍ତି ମୋ ସହଚରୀମାନେ ଗଙ୍ଗା, ଯମୁନା, ସରସ୍ୱତୀ ଆଉ ଝରଣା।
ହଁ, ଓ ଆଚ୍ଛା, ବାହ, ଯେମିତି ସୁନ୍ଦରୀକୁ ସେମିତି ସହଚରୀ, ବେଶ ମନୋଲୋଭା ଦେଖାଯାଉ। ଚାଖି, ଆରେ ଚାଖି, ଚାଖି, କଣ ହଉଛି?
ଭାଇ, କିଛି ନାହିଁ ଭାଇ।
କଣ ହଉଛି? କଣ ଚାଲିଛି? ଆରେ ମୋ ସେ ସୁନ୍ଦରୀର ପରିଚୟଟା ଜାଣି ସାରିଛି।
ଓ, ପରିଚୟ ନେଇ ଆସିଲା।
ହଁ, ମୋ ସୁନ୍ଦରୀର ନାଁ ହଉଛି ତନୁଜା।
ତନୁଜା।
ହଁ, ଆଉ ତାଙ୍କ ସହଚରୀଙ୍କ ନାଁ ହଉଛି ଗଙ୍ଗା, ଯମୁନା, ସରସ୍ୱତୀ ଆଉ ଝରଣା।
ଓହୋ, ଗଙ୍ଗା, ଯମୁନା, ସରସ୍ୱତୀ।
ହଁ ହଁ ହଁ,
ହେଲେ ଭାଇ ତ୍ରିବେଣୀ, ତ୍ରିବେଣୀ ସହିତ ମିଶିଲା ଝରଣା, ତା ସହିତ ମିଶିଗଲା ବ୍ରହ୍ମପୁତ୍ର।
ମାନେ ଆଚ୍ଛା, ଏ ବ୍ରହ୍ମପୁତ୍ର ପୁଣି କିଏ?
ମୁଁ
ତୁ ଶଳା ନିଜକୁ ନିଜ ବ୍ରହ୍ମପୁତ୍ର ହେଇଯାଉଛୁ।
ଭାଇ।
ଆଉ
ହଁ, ହେଲେ ନାଁଟା କଣ କହିଲେ?
ତନୁଜା କହିଲି ପରା।
ତନୁଜା ବନାଗ୍ନି।
ହଁ, ତନୁଜା କହିଲି ଭାଇ, ମୋ ନାଁ ତ ମୁଁ କହିଲି, ମୋ ନାଁ କାହିଁ କହିଲୁ?
ଭାଇ, ତନୁଜା ତିନି ଅକ୍ଷର, ବନାଗ୍ନି ତିନି ଅକ୍ଷର।
ମୋ ନାଁ କାହିଁ କହୁଛୁ? ହଁ ହଁ ହଁ,
ହେଲେ ଭାଇ, ମୁଁ ଜାତକ ସୁଝଉଛି, ଜାତକ।
ଆରେ ଶଳା ଜାତକ ସୁଝାଉଛୁ?
ହଁ ଭାଇ,
ଦେଖେ, ଏ କଳି ଯୁଗରେ ଲୋକେ ଭଲ ପାଇକି ବାହା ହଉଛନ୍ତି, ସେମାନଙ୍କର ତ ଜାତକ ସୁଝା ଯାଏନି।
ହଁ, ଯାଏନି।
ଯେତେବେଳେ ମୋ ମନଟା ତା ମନ ସହିତ ମିଶିବାକୁ ଲାଗିଲାଣି, ଜାତକର ଆଉ କୋଉ କାମ ଲାଗିବ?
ଓହୋ, ହଉ ଠିକ ଅଛି।
ସେ ଜାତକ ଆଉ ଜମା ଦେଖାଯିବନି।
ହଉ ଠିକ ଅଛି, ମିଶିଲା।
ମୋ ମନ ଯେତେବେଳେ ତା ସାଥିରେ ମିଶିବା ପାଇଁ ଚାହୁଁଛି, ଆଉ ଜାତକ ଦେଖ ନାଇଁ।
ହଁ ହଉ, ଜାତକ ଜମା ସୁଝେଇବେନି, ତମେ ତାକୁ ବୁଝେଇ ସୁଝେଇକି।
ବାସ୍, ମୁଁ ସେଇଆ କରିଛି।
ହଉ ହଉ, ମୁଁ ଦଉଛି ତ, ରଖିଦଉଛି।
ହଁ, ରଖିଦେ ତୋ ଜାତକ। ଆରେ ଏ ସଂସାରୀ, ସତରେ ଯେତେବେଳେ ମୁଁ ତୁମକୁ ପ୍ରଥମ ଥର ଦେଖିଦେଇଛି, ସତରେ ମନଟା ଆଉ ଜମାରୁ ଭଲ ମାନୁନି ଲୋ।
କଣ ହେଲା?
ମୋ ମାଣିକ୍ୟଗଡ଼ ରାଜ୍ୟର ପାଟ ରାଣୀ କରିବା ପାଇଁ ମନରେ ମୋର ଇଚ୍ଛା ପ୍ରକାଶ କରିସାରିଛି।
ବନଗ୍ନି, ସତ ପାଗଳ ହେଇଯାଇଛି।
ମୁଁ ପାଗଳ ହେଇଯାଇଛି କେବଳ ତୁମର ଛନ ଛନିଆ ସୁନ୍ଦର ଚେହେରାଟାକୁ ଦେଖି।
ବାମନ ଚନ୍ଦ୍ରମୁଖୀ ହାତ ବଢୁଛ ନା?
ନିଶ୍ଚୟ।
ହାତରେ ପାଇବନି।
ଅବଶ୍ୟ ପାଇବ।
ଲୋକ ହସ ହେଇଯିବ।
ଜମା ହବନି।
ନା ମୁଁ ତ ମାଣିକ ରାଜକୁ ଯିବି।
ଅନୁଜା।
ନା ମୁଁ ତ ପଟରାଣୀ ହେବି।
କଣ କହୁଛ?
ତୁମେ ଏଠା ଚାଲିଯାଅ।
ଆସିଛି ଯେତେବେଳେ ପାଇଛି ସମ୍ମୁଖରେ, ଆଉ ଛାଡ଼ିକି ଜମାରୁ ଯିବିନି।
ବନଗ୍ନି, ତୁମେ କଣ ଭାବୁଛ ତୁମ କଥାରେ ମୁଁ ରାଜି ହେଇଯିବି? ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୋତେ ଛୁଇଁ ବି ପାରିବନି।
ତୁମେ ମତେ ଭଲ ଭାବରେ ଜାଣିନ ତନୁଜା, ଆଉ ଭଲ ଭାବରେ ଚିହ୍ନିନ।
ବନଗ୍ନି,
ବନାଗ୍ନି ଯାହା ଚାହେଁ ସେଇଆ କରେ।
ମୁଁ ତୁମକୁ ବିବାହ କରିବା ଅପେକ୍ଷା ମୁଁ ଡେଇକି ଆତ୍ମହତ୍ୟା କରିଦେବି।
ଜମା ସେମିତି ହବାକୁ ବନାଗ୍ନି ଦବନି। ଏଇ ବନାଗ୍ନି ଥରେ ତୁମ ଉପରକୁ ଆଖି ପକେଇଛି ମାନେ କଳେ ବଳେ କୌଶଳ କରି ମୋ ମାଣିକ୍ୟଗଡ଼ ରାଜ୍ୟର ପାଟ ରାଣୀ କରିବି।
ନା। ନା।
ନିଶ୍ଚୟ କରିବି।
ନା, ମୁଁ ତମ ହାତ ନେଇ ଯାଉଛି, ମତେ ଛାଡ଼ିଦିଅ।
ଆଉ ଛାଡ଼ିବିନି ଲୋ। ଆସ, ଭଲରେ ଭଲରେ କହୁଛି, ମୋ କଥା ମାରିବ ପାଖକୁ ଚାଲିବ, ନଚେତ୍ ଏଇ ନଈ ତୁଠରେ ତୋର ଛନ ଛନିଆ ଗୋରା ଦେହରେ ଗୋଟାଏ କଳା ଦାଗ ଲଗେଇ ଦେବି। ଆସ ଆସ ଲୋ। ସଖୀ।
ଭାଇ।
କେରେ ଶଳାଟା?
ଏଇଟା। ଏଇଟା ଗୋଟାଏ ପାଗଳ।
ପାଗଳଟା?
ଏଇଟା ପାଗଳ।
ଆରେ ସଖୀ, ତୁ ଠିକ କହିଛୁ। ଏଇ ଶଳାକୁ ଦେଖିବାକୁ ଗଲେ ଗୋଟେ ପାଗଳ ପରି ଦେଖାଯାଉଛି।
ହଁ ଭାଇ।
ଆରେ ଶଳା ପାଗଳ, ଏଠି କଣ ପାଇଁ ଆସ? ତତେ ଡାକୁଛି ବେ, ଆଜ୍ଞା ଆସ।
ଏ ଭାଇ, ତମେ ସମସ୍ତେ ମିଶିକି ଖେଳ ଖେଳୁଛ ନା, ମୁଁ ବି ତୁମ ପରି ଖେଳ ଖେଳ।
ତୁ ଭାଇ ଶଳା, କଣ କହିଲୁ? ଆମେ ଖେଳ ଖେଳୁଛୁ? ତୁ ୟାକୁ ଖେଳ ବୋଲି ଭାବି ନେଇଛୁ? ଏଇ, ଏଠି ଜମାରୁ ଖେଳ ଚାଲିନି। ଭଲରେ ଭଲରେ କହୁଛି, ଜାଗା ଛାଡ଼ି ଚାଲିଯା। ଯା କହୁଛି।
ନା, ମୁଁ ଯିବିନି।
ଯା କହୁଛି।
ନା, ମୁଁ ଯିବିନି।
ଆରେ କାହିଁକି ଅବୁଝା ହଉଛି? କହିଲି ପରା ଏଠି ଖେଳ ଚାଲିନି।
ମୁଁ ବି ତୁମ ସାଥେ ଖେଳିବି।
ଆରେ ଶଳା ପାଗଳଟା, ଏଟା ଖେଳ ନୁହଁ ରେ।
ଆରେ ମୁଁ ତ ଦେଖିଲି ତୁମେ ମାନେ।
ଆରେ ଶଳା, କେମିତି ବୁଝା?
ଭାଇ, ମୁଁ ତୁମ ସାଥେ ଖେଳିବି।
କଣ ହେଲା? କହିଲି ପରା ଖେଳ ଚାଲିନି। ଏ।
ଏ ଭାଇ, ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି।
ସଖୀ।
ଭାଇ।
ଏ ଶଳା ପାଗଳଟାକୁ ବୁଝେଇଲେ ମଧ୍ୟ ବୁଝୁନି। ଏ ଶଳା ୟାକୁ ଖେଳ ବୋଲି ଭାବି ନେଇଛି।
ହଁ ଭାଇ।
ହେଲେ ସଖୀ, ପାଗଳ ଲୋକଟା, ତାକୁ ଆଉ ବୁଝେଇ ହବନି।
ଭାଇ। ବୁଝେଇ ହବନି।
ଖେଳଟା ଖେଲେଇ ଦେବାକୁ ପଡିବ।
ହଁ, ନିଶ୍ଚୟ ତୁମେ ତା ସହିତ ଖେଳ ଖେଳିବାକୁ ପଡିବ।
ନିଶ୍ଚୟ।
ହଁ।
ତାପରେ ଯାଇ ଶଳାଟା ଏଠାରୁ ଯିବ। ଆରେ ଏଇ, ଆରେ ପାଗଳ, ତତେ ଡାକୁଛି, ଖେଳ ଖେଳିବୁ ପରା?
ତୁମେ।
ମୋ ସହିତ ଖେଳିବ?
ହଁ, ଖେଳିବି।
ଖେଳିବ? କୋଉ ଖେଳ ଜାଣିଛ?
କୋଉ ଖେଳ?
ଆଁ?
ଏ ଭାଇ, ମତେ ଗୋଟିଏ ଖେଳ ମନେ ପଡିଗଲା।
କୋଉ ଖେଳ ମନେ ପଡିଛି ରେ?
ଦେଖିବ କେତେ ମଜା ଲାଗିବ।
ସତରେ? ସେ ଖେଳ ନାଁଟା କଣ କହିଲୁ?
ସେ ଖେଳର ନାମ ସେ ଖେଳର ନାମ ହଉଛି ବରକନିଆ ଖେଳ।
ହଁ। ଆରେ ବରକନ୍ୟା ଖେଳ ଖେଳନ୍ତି?
ଖେଳନ୍ତି ନା।
ଖେଳନ୍ତି? କେମିତି ଖେଳନ୍ତି?
କେମିତି ଖେଳନ୍ତି ଦେଖ ଭାଇ, ମୁଁ କନିଆ।
ଆଚ୍ଛା, ତୁ କନ୍ୟା।
ତୁମେ ବର।
ମୁଁ ବର।
ହେଇଯିବ ବାହାଘର।
ତୁ ବା ଶଳା ପାଗଳ, କଣ କରିବା? ତୁ କନ୍ୟା ହେବୁ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ?
ଖେଳରେ।
ଓ, ଖେଳରେ।
ଦେଖିବା କେତେ ମଜା ଲାଗିବ।
ସତରେ? ଆଉ ଖେଳିବା?
ତାହେଲେ ଖେଳିବା।
ହଁ।
ରେଡି?
ରେଡି।
ରେଡି।
ହଁ।
ଏ ଆମେ ଖେଳିବା ରେ।
ଆଚ୍ଛା।
ବରକନିଆ ଖେଳ।
ଓହୋ।
ହରି ବୋଲ।
ମା ଖୁସି ହନା ରେ, ତୁ ଶଳା ମନ୍ଦ ପାଗଳ।
ରାଧେ ଶ୍ୟାମ।
ଭାରି ଭଲ।
ସୁନ୍ଦରୀ, ବାह, ଭଲ ଚିହ୍ନି ସାରିଛ। ହେଲେ ଜାଣ, ଆମ ଦି ଜଣଙ୍କର ବାହାଘର ହବ। ପ୍ରଥମେ ତୁମକୁ ମାଣିକ୍ୟ ରାଜ୍ୟର ନଈ ଆର ପାରିରେ ମୋର ଜଣେ ପୂଜ୍ୟ ଗୁରୁଜୀ ଅଛନ୍ତି ପଦୁ ଶବର, ତାଙ୍କରି ଗୃହରେ ନେଇ ତୁମକୁ ଛାଡ଼ିବାକୁ ପଡ଼ିବ।
ଆଚ୍ଛା।
ତାପରେ ମାଣିକ୍ୟ ରାଜ୍ୟର ଜନପ୍ରଜା ସହିତ ବରଯାତ୍ରୀ ନେଇ ମୁଁ ସେଟାକୁ ଯିବି।
ଏ ଭାଇ, ସେ ପଦ୍ମସବର ବୁଢାକୁ ମୁଁ ବାପା ବୋଲି କହିବି।
ଆଉ ମୁଁ ଶ୍ୱଶୁର କହିବି।
ଦେଖ କେତେ ମଜା, ମଜା ଲାଗିବ।
ବାଜା ବାଜିବ।
ଆଉ ମୁଁ ଲାଜରେ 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 ଅଣନ ଟେକି ଦେବି।
ତାପରେ ମୁଁ ଓଢ଼ଣା ଖୋଲି ଏମିତି ବନେଇ ଦେବି, ଶଳା ଜୀବନରେ ଆଉ କେବେ କାହା ସହିତ ଖେଳ ଖେଳି।